ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କୋହଳ ହେଲା କଟକଣା, ହଟିଲା ନାଇଟ୍ କର୍ଫ୍ୟୁ। ରାଜ୍ୟର ସମସ୍ତ ସହରାଞ୍ଚଳରୁ ଆଜି ହଟିଲା ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ହଟିବା ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣକୁ ବୃଦ୍ଧିକୁ ଦୃଷ୍ଟିରେ ରଖି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଯାଇଥିଲା। ରାଜ୍ୟରେ କୋଭିଡ଼ ସଂକ୍ରମଣ କମିବାରେ ଲାଗିଥିବାରୁ ରାଜ୍ୟ ସରକାର ଧୀରେ ଧୀରେ କଟକଣା ସବୁକୁ କୋହଳ କରିବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ଏବେ ରାତ୍ରିକାଳୀନ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ମତଦାନ। ଏନେଇ ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନର। ସେପଟେ କୋଟିଆ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବାର ଆନ୍ଧ୍ର ଷଡ଼ଯନ୍ତ୍ର ଭିତରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିଛି। ପୂର୍ବରୁ ରାଜ୍ୟରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିଥିଲା। ଦୀର୍ଘ ଦିନ ପରେ ଗୁରୁବାର ସ୍କୁଲ ଖୋଲିବା ନେଇ ଛାତ୍ରଛାତ୍ରୀମାନେ ଖୁସି ପ୍ରକାଶ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ସ୍କୁଲର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଛି। ତେବେ ଏସ୍ଓପି ଅନୁସାରେ ସ୍କୁଲର ପ୍ରାର୍ଥନା ସଭା ଓ ଖେଳ ଭଳି ସମସ୍ତ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ତେବେ ହିମାଚଳରେ ସମସ୍ତ ସ୍କୁଲ ଖୋଲି। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଅଭିନବ ପଦକ୍ଷେପ ନିଆଯାଇଛି। ଏଣିକି ଏମ୍ଫିଲ୍, ପିଏଚ୍ଡି ଓ ଡିଟିଏଲ୍ ପାଇଁ ଏକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହି ସମସ୍ତ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀମାନେ ଏକା ସମୟରେ ନାମ ଲେଖାଇବେ। ଏହି ନୂଆ ନୀତି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟମାନଙ୍କରେ ଲାଗୁ ହେବ। ଏହା ବାବଦରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ 12ଟା 25ରେ ବାହାରି 2ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିବେ। ରାଜ୍ୟପାଳଙ୍କ ସମେତ ମୁଖ୍ୟ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶାଲ ଉପସ୍ଥିତ ରହିବେ। ସେଠାରୁ ସେ ପୁରୀ ତାଳବଣିଆ ହେଲିପ୍ୟାଡ୍ ଯୋଗେ ଯିବେ। ତେବେ ଅପରାହ୍ନ 3ଟା 50ରେ ରାଷ୍ଟ୍ରପତି ପୁରୀରେ ପହଞ୍ଚିବେ। ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚି ରାଜଭବନରେ କିଛି ସମୟ ରହି ଶ୍ରୀମନ୍ଦିର ଦର୍ଶନ କରିବେ ବୋଲି ସୂଚନା। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 25,920 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 492 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ସେହିପରି ଆଜି ରାଜ୍ୟରେ ମଧ୍ୟ 671 ଜଣ ଲୋକ କରୋନା ଆକ୍ରାନ୍ତ ବାହାରିଛନ୍ତି ନୂଆ। ସେହିପରି 131 ଜଣ 18 ବର୍ଷରୁ କମ୍ ବର୍ଗର ବାହାରିଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ନକଲି ଭତ୍ତା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଶୁକ୍ରବାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ତେବେ ଏହି ପରିପ୍ରେକ୍ଷୀରେ ବ୍ଲକର ଥାଲକୁଡ଼ି ପଞ୍ଚାୟତରେ କେତେଜଣ ପ୍ରାର୍ଥୀ ଭୋଟ ହାତେଇବା ପାଇଁ ନକଲି ଭତ୍ତା ବହି ସହିତ ଟଙ୍କା ବାଣ୍ଟିଥିବା ଅଭିଯୋଗ ହୋଇଛି। ତେବେ ହିତାଧିକାରୀଙ୍କୁ ଦେଇଥିବା ବହିରେ ସରକାରୀ ଷ୍ଟାମ୍ପ କିମ୍ବା ବ୍ଲକ ଓ ଅନ୍ୟାନ୍ୟ ଅଧିକାରୀଙ୍କ ଦସ୍ତଖତ ନଥିବାରୁ ସନ୍ଦେହ ବଢ଼ିଛି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାରେ ପୁଣି ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତର 2, 7 ଓ 8 ନମ୍ବର ବୁଥରେ ଜବରଦଖଲ ଯୋଗୁଁ ଏଠାରେ ନିର୍ବାଚନକୁ ବାତିଲ କରାଯାଇଛି। ଏସବୁ ସ୍ଥାନରେ ନିର୍ବାଚନ ପରେ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ଘଟଣାରେ ଆସିଲା ରାୟ। 39 ଅଭିଯୁକ୍ତଙ୍କ ମଧ୍ୟରୁ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସେହିଭଳି 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 2008 ସିରିଜ ବ୍ଲାଷ୍ଟରେ ପ୍ରାଣ ହରାଇଥିଲେ 56 ଜଣ। ତେବେ ପ୍ରଥମ ଥର ଏକା ସାଙ୍ଗରେ ଏତେ ଜଣଙ୍କୁ ଫାଶୀ ଦିଆଯିବ, ତେବେ ଘଟଣା ପ୍ରଥମ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକ ନ ପିନ୍ଧିବାକୁ କର୍ଣ୍ଣାଟକ ହାଇକୋର୍ଟ ଦେଇଥିବା ପ୍ରସ୍ତାବ ରାଜ୍ୟର ସମସ୍ତ ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏନେଇ କର୍ଣ୍ଣାଟକ ସରକାର ଗୁରୁବାର ଏକ ସର୍କୁଲାର ଜାରି କରିଛନ୍ତି। ସଂଖ୍ୟାଲଘୁ କଲ୍ୟାଣ ବିଭାଗ ଏବଂ ମୌଲାନା ଆଜାଦ ମଡେଲ ସ୍କୁଲ ଦ୍ୱାରା ପରିଚାଳିତ ରେସିଡେନ୍ସିଆଲ ସ୍କୁଲରେ ମଧ୍ୟ କର୍ଣ୍ଣାଟକ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଏଥିଯୋଗୁଁ ସଂଖ୍ୟାଲଘୁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ହିଜାବ, ଫ୍ରାନ୍ସ ସ୍କର୍ଫ ଏବଂ ଅନ୍ୟ ଧାର୍ମିକ ପ୍ରତୀକ ପରିଧାନ କରି କ୍ଲାସରେ ପଶିପାରିବେ ନାହିଁ ବୋଲି କୁହାଯାଇ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 400 ଟଙ୍କା କମି ଏବେ 45,800 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 430 ଟଙ୍କା କମି ଏବେ 39,970 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,800 ଟଙ୍କା ଓ 39,970 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ କମିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଘର ମରାମତି ପାଇଁ 3000 ଟଙ୍କା ଏବଂ 5000 ଟଙ୍କା ମିଳିଛି। ତେବେ ଏହାରି ଭିତରେ ରାଜ୍ୟରେ ବାକି ଥିବା ଗରିବ ଲୋକଙ୍କୁ, ଯେଉଁ ସବୁ ଲୋକମାନଙ୍କୁ ଘର ମିଳିଛି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ସେମାନଙ୍କ ଘର ଲିଷ୍ଟ ନାଁ ଅଛି, ସେମାନଙ୍କୁ ଏହି 5000 ଟଙ୍କା ଯାହାକି ମିଳିଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଏହି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପୁଣି ସେମାନଙ୍କ ଆକାଉଣ୍ଟରେ ପୁଣି ଏହି ଟଙ୍କା ଟ୍ରାନ୍ସଫର୍ କରିଦିଆଯିବ। ତେବେ ସୂଚନା ଆସିଛି, ବଡ଼ ସୂଚନା, ପୁଣି ମାର୍ଚ୍ଚ ମାସରେ ପୁଣି ଘର ବାବଦ ଘର ମରାମତି ପାଇଁ ବିଜୁ ପକ୍କା ଘର ପାଇଥିବା ଲୋକମାନେ 3000 ଟଙ୍କା, ସେହିପରି କେନ୍ଦ୍ରର ଆବାସ ଯୋଜନା ଘର ପାଇନଥିବା ଲୋକମାନେ, ଲିଷ୍ଟ ନାଁ ଥିବା ଲୋକମାନେ, ସେମାନଙ୍କୁ ମଧ୍ୟ ଏହି ଟଙ୍କା 5000 ଟଙ୍କା ମିଳିଛି। ସେହିପରି ପଞ୍ଚାୟତ ସ୍ତରରେ ଯେଉଁ ସବୁ ଲୋକମାନେ ପ୍ରକୃତ ଗରିବ ହିତାଧିକାରୀ, ସେମାନଙ୍କ ପାଇଁ ମଧ୍ୟ ପୂର୍ବରୁ ଏକ ଫର୍ମ ମଧ୍ୟ ଲାଗୁ କରାଯାଇଥିଲା। ସେମାନେ ଯେଉଁମାନେ ଏହି ଫର୍ମ ଭରିଥିଲେ, ସେମାନଙ୍କୁ ଏହି ଟଙ୍କା ମିଳିନାହିଁ। ସେମାନଙ୍କୁ ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ ପୁଣି ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନଲାଇନ୍ ପରୀକ୍ଷା ଦାବିରେ ଛାତ୍ରଛାତ୍ରୀମାନେ ଗୁରୁବାର ମୁଖ୍ୟ ଫାଟକ ଆଗରେ ଧାରଣା ଦେଇ ପ୍ରତିବାଦ କରିଛନ୍ତି। ଯୁକ୍ତ 3 ଶେଷ ବର୍ଷର ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆସନ୍ତା 26ରୁ ଅଫଲାଇନରେ ହେବାକୁ ଅଛି। ଏଣୁ ପାଠପଢ଼ା ଅନଲାଇନରେ ହେବା ଥିବାରୁ ପରୀକ୍ଷା ଅନଲାଇନରେ କରିବା ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ସେହିପରି ପାଠ୍ୟକ୍ରମ ଶେଷ ହୋଇନଥିବା ଏବଂ ତରବରିଆ ଭାବରେ ଅନଲାଇନରେ ପାଠପଢ଼ା ହୋଇଥିବାରୁ ଛାତ୍ରଛାତ୍ରୀ ଠିକ୍ ଭାବେ ପାଠ ପଢ଼ିନାହାନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ପାଇଁ ଆଉ ପୂର୍ବ ଭଳି ମୋଟରଯାନ ଇନ୍ସପେକ୍ଟର ଉପସ୍ଥିତି ରହିବେନି। ଡ୍ରାଇଭିଂ ଟେଷ୍ଟ କ୍ୟାମେରା, ଲେନ୍ସ ଓ କମ୍ପ୍ୟୁଟର ଦ୍ୱାରା କରାଯିବ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଅଟୋମେଟିକ୍ ଡ୍ରାଇଭିଂ ଟେଷ୍ଟ। ଏହି ବ୍ୟବସ୍ଥା ପ୍ରଚଳନ ଫଳରେ ମାତ୍ର 10 ସେକେଣ୍ଡରେ ଟେଷ୍ଟର ରେଜଲ୍ଟ ଜାଣିହେବ। ତେବେ ଏହି ନୂଆ ନିୟମ ଲାଗୁ ହେବାକୁ ଖୁବ୍ ଶୀଘ୍ର ଯାଉଛି। ସମସ୍ତଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶୁକ୍ରବାର ସକାଳୁ ସୁନାବେଡ଼ା ମ୍ୟୁନିସିପାଲିଟି ସହକାରୀ ଯନ୍ତ୍ରୀ ମନୋଜ ପାତ୍ରଙ୍କ ଘର ଓ କାର୍ଯ୍ୟାଳୟ ସମେତ ବ୍ରହ୍ମପୁର, ପାରଳାଖେମୁଣ୍ଡି, ଭୁବନେଶ୍ୱର, କୋରାପୁଟ ଆଦି ଛଅଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଠା ଯୋଜନାରେ ମିଳିପାରେ ପୁଣି 4000 ଟଙ୍କା। ତେବେ ପିଠା ଯୋଜନାରେ ମହିଳାଙ୍କୁ 4000 ଟଙ୍କା ମିଳିବ ବୋଲି ପୂର୍ବରୁ ମଧ୍ୟ ଏହି ଯୋଜନାଟି ଆରମ୍ଭ କରାଯାଇଥିଲା। ତେବେ ଏହାରି ଭିତରେ ନିର୍ବାଚନ ସରଗରମ ଥିବାବେଳେ ସରକାର ପୁଣି ବିଚାର ବିମର୍ଶ କରିଛନ୍ତି। ବିଶେଷ ସୂତ୍ରରୁ ସୂଚନା ଆସୁଛି, ପୁଣି ପିଠା ଯୋଜନାରେ ପୁଣି 4000 ଟଙ୍କା ମହିଳାମାନଙ୍କୁ, ଯେଉଁମାନଙ୍କର ନାଁ ଅଛି ପିଠା ଯୋଜନାରେ, ସେମାନଙ୍କ ଆକାଉଣ୍ଟରେ ପୁଣି 4000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ନିର୍ବାଚନ ପରେ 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 ପୁଣି ପିଠା ଯୋଜନାରେ ପୁଣି ଏହି ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଆପଣମାନେ ନିଶ୍ଚୟ ଏବେ କମେଣ୍ଟ କରିବେ ଯେ ପିଠା ଯୋଜନାରେ ଟଙ୍କା ମିଳିବା ନିହାତି ହେବା ଆବଶ୍ୟକ କି ନାହିଁ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଆଉ ମିଳିବ ନାହିଁ ରାସନ ସାମଗ୍ରୀ। ତେବେ ଏହାରି ଭିତରେ ଏବେ 4 ଲକ୍ଷରୁ ଅଧିକ ଲୋକଙ୍କ ରାସନ କାର୍ଡ଼ ବନ୍ଦ ହୋଇଥିବା ବେଳେ ଏବେ ଆହୁରି 13 ଲକ୍ଷ ଲୋକଙ୍କ ରାସନ କାର୍ଡ଼ ତାଲିକାରୁ ନାଁ ହଟିବା ପାଇଁ ଯାଉଛି। ସେମାନଙ୍କୁ ଆଉ ରାସନ ସାମଗ୍ରୀ ମିଳିବ ନାହିଁ କିମ୍ବା ରାସନ କାର୍ଡ଼ରେ କୌଣସି ପ୍ରକାର ଫାଇଦା ମିଳିବ ନାହିଁ ବୋଲି ସୂଚନା ଆସିଛି। ତେବେ ଏହାରି ଭିତରେ ଦେଶରେ ଏପରି ଅନେକ ଅଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ ଲାଭ ନେଉଛନ୍ତି କିମ୍ବା ନିୟମ ଭଙ୍ଗ କରି ଏହାର ଫାଇଦା ଉଠାଉଛନ୍ତି। ଏଇଭଳି ଲୋକଙ୍କ ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏପରି ସମସ୍ତ ଲୋକଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯାଇଛି। ଏହି ସମସ୍ତ ଲୋକଙ୍କ ରାସନ କାର୍ଡ଼ ବାତିଲ କରିବାକୁ ସରକାର ପ୍ରସ୍ତୁତି କରିଛନ୍ତି। କୌଣସି ସରକାରୀ ଯୋଜନାରେ ଲାଭ ଏହି ଲୋକଙ୍କ ରାସନ କାର୍ଡ଼ରେ ମିଳିବ ନାହିଁ। ତେବେ ଦିଲ୍ଲୀ ପରେ ବର୍ତ୍ତମାନ ଝାଡ଼ଖଣ୍ଡରେ ଏବେ ରିସେଣ୍ଟଲି 4 ଲକ୍ଷ ଲୋକଙ୍କ ନାମ କଟାଯାଇଛି। ତେବେ ସେମାନେ ରାସନ କାର୍ଡ଼ରୁ କୌଣସି ପ୍ରକାର ଲାଭ ଆଉ ପାଇବେ ନାହିଁ। ତେବେ ଏହାରି ଭିତରେ ଏବେ 13 ଲକ୍ଷ ରାସନ କାର୍ଡ଼ ଏବେ 2013 ଠାରୁ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ ଡୁପ୍ଲିକେଟ୍ ବା ଗୋଟେ ଆଧାର ନମ୍ବରରେ ଦୁଇଟି ରାସନ କାର୍ଡ଼ ବନାଇଥିବ, ତେବେ ସେସବୁ ଲୋକମାନଙ୍କ ରାସନ କାର୍ଡ଼ ଯାହାକି ହୋଲ୍ଡ ହୋଇସାରିଛି, ସେମାନଙ୍କ ରାସନ ଆଉ ମିଳିବ ନାହିଁ ବୋଲି ସୂଚନା ଆସିଛି। ତେବେ ଏହା ଭିତରେ ଯେଉଁ ସବୁ ଲୋକମାନଙ୍କର ରାସନ କାର୍ଡ଼ ଜାଲିଆତି ବା ଡୁପ୍ଲିକେଟ୍ ସାହାଯ୍ୟରେ ହୋଇଛି, ସେସବୁ ଲୋକମାନଙ୍କ ରାସନ କାର୍ଡ଼ କଟିବ। ସେହିପରି ବଡ଼ ବଡ଼ ଲୋକ ବା କିମ୍ବା ସରକାରୀ ଟ୍ୟାକ୍ସ ଦେଉଛନ୍ତି କିମ୍ବା ପାଇବା ଯୋଗ୍ୟ ବ୍ୟକ୍ତି ନୁହେଁ, ସେସବୁ ଲୋକଙ୍କ ରାସନ କାର୍ଡ଼ ଏବେ କଟିବା ପାଇଁ ଯାଉଛି।